ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅଧରାତ୍ରିରେ ପରିସ୍ରା ଲାଗୁଛି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଅଧରାତ୍ରିରେ ପରିସ୍ରା ଲାଗୁଛି, ତେବେ ଆପଣ କିଛି ସାବଧାନତା ଅବଲମ୍ବନ କରନ୍ତୁ, ଯାହା ଆପଣ ନିହାତି କରିବା ଦରକାର। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିୟମିତ ଭାବରେ ଉଚିତ ମାତ୍ରାରେ ପାଣି ପିଇବା ଆବଶ୍ୟକ ଏବଂ ଏକଥା ଆମେ ସମସ୍ତେ ଜାଣିଛନ୍ତି। ପାଣି ସଠିକ୍ ମାତ୍ରାରେ ପିଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହା ସହିତ ପରିସ୍ରା କରିବା ମଧ୍ୟ ଆମ ପାଇଁ ବହୁତ ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଏହା ଜାଣିଛନ୍ତି, ଆପଣଙ୍କୁ ଅଧରାତ୍ରିରେ ପରିସ୍ରା ଲାଗିବାର କାରଣ କ'ଣ ହୋଇଥାଏ? ଏହା ଆପଣ ଜାଣି ରଖନ୍ତୁ ଯେ ଅତ୍ୟଧିକ ପରିସ୍ରା ଲାଗିବା ଆପଣଙ୍କ ପାଇଁ ଭଲ ନୁହେଁ ଏବଂ କମ୍ ଲାଗିବା ମଧ୍ୟ ଭଲ ନୁହେଁ। ତେବେ ଆସନ୍ତୁ ଜାଣିବା ଅଧରାତ୍ରିରେ ଆମକୁ ପରିସ୍ରା କାହିଁକି ଲାଗେ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ। ଫ୍ରେଣ୍ଡସ୍, ଯଦି ଆମେ ଡାକ୍ତରଙ୍କ କଥା କହିବା, ଡାକ୍ତରଙ୍କ କହିବା ଅନୁସାରେ ଆମେ ଯେତେବେଳେ ପରିସ୍ରା କରିଥାନ୍ତି, ଆମ ଶରୀରରୁ ଅଦରକାରୀ ବର୍ଜ୍ୟବସ୍ତୁ ବାହାରକୁ ବାହାରି ଯାଇଥାଏ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ବହୁତ ଅଧିକ ପାଣି ପିଇନିଏ କିମ୍ବା ଅଧିକ ତରଳ ଖାଦ୍ୟ ଖାଇଥାଏ, ତେବେ ନିଶ୍ଚିତ ଭାବରେ ଅଧରାତ୍ରିରେ ପରିସ୍ରା ଲାଗେ। କିନ୍ତୁ ଏହି ଅଧରାତ୍ରିରେ ପରିସ୍ରା କରିବା ସମୟରେ ଗୋଟିଏ କଥା ନିହାତି ମନେ ରଖନ୍ତୁ। ଯଦି କୌଣସି ବ୍ୟକ୍ତି ହଠାତ୍ ରାତ୍ରିରେ ଉଠି ପରିସ୍ରା କରେ, ତେବେ ତା'ର ଶରୀରରେ ରକ୍ତର ପ୍ରବାହ ସ୍ପିଡ଼ ହୋଇଥାଏ। ଏହି ସମୟରେ ଆମ ଶରୀର ସମ୍ପୂର୍ଣ୍ଣ ସତେଜ ନଥାଏ, ତେଣୁ ପ୍ରବାହିତ ରକ୍ତର ବେଗ ବଢ଼ିଯାଇଥାଏ ଓ ମସ୍ତିଷ୍କରେ ଅଟକି ଯାଇଥାଏ, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ଏଥିପାଇଁ ଯଦି ଆପଣଙ୍କୁ ଅଧରାତ୍ରିରେ ପରିସ୍ରା ଲାଗୁଛି, କିଛି ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ରାତ୍ରିରେ ପରିସ୍ରା ଉଠିଲା ବେଳେ ହଠାତ୍ ନ ଉଠି ଉଠିବା ପରେ ବିଛଣାରେ କିଛି ସମୟ ବସନ୍ତୁ। ଆପଣ ସତେଜ ଅନୁଭବ କରିସାରିବା ପରେ ଯାଇ ପରିସ୍ରା କରନ୍ତୁ। ଫ୍ରେଣ୍ଡସ୍, ଏହି କଥାର ଧ୍ୟାନ ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।